ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ଆଲାରନାଥ and welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ମୁଁ ବି ବହୁତ ଦିନ ହେଲା ଭିଡ଼ିଓ ଅପଲୋଡ଼ କରିନି, କାହିଁକିନା ଆମ ଦେହ ଏଇ ଦେଖିପାରୁଥିବେ, ସିଜିନ୍ ଯେଉଁ ରେଟ୍ରେ ଚେଞ୍ଜ ହେଉଛି, ତ ସେଥିପାଇଁ ଟିକେ ଦେହ ଖରାପ ହେଇଥିଲା। ଓଡ଼ିଶାରେ ତ ସମସ୍ତଙ୍କର ପ୍ରାୟ ଯେଉଁ ସିଜିନ୍ ଯେମିତି ହେଉଛି, ସମସ୍ତଙ୍କୁ ଥଣ୍ଡା ଜ୍ୱର, ଥଣ୍ଡା ଜ୍ୱର ପୁରା ଲାଗିକି ରହୁଛି। ପୁଣି ଭଲ ହେଲେ କାହାକୁ ହେଇଯାଉଛି, ପରିବାର ସମସ୍ତଙ୍କୁ ପ୍ରାୟ। ଆମ ଘରେ ବି, ମୋ ବାପା ଘରେ, ଶାଶୁ ଘରେ ବି ସମସ୍ତଙ୍କୁ ପ୍ରାୟ ଥଣ୍ଡା ଜ୍ୱର ଏମିତି ହେଇଯାଇଛି ଟିକେ ଟିକେ। ତ ଆମର ବି ଏବେ ଥଣ୍ଡା ଜ୍ୱର ହେଇକି ଭଲ ହେଇଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ତ ଏଠି ଓମିକ୍ରନ୍ ବି ପ୍ରାୟ ଏଠି ଆମର ଯେଉଁ ଓଡ଼ିଆ ସର୍କଲ୍ ମାନେ ଅଛନ୍ତି, ସେମାନଙ୍କୁ ପ୍ରାୟ ମାନେ ଟିକେ ଏମିତି ଥଣ୍ଡା ଜ୍ୱର ହେଇକି ହେଇଯାଇଛି। ତ ସମସ୍ତେ ଘରେ ରୁହନ୍ତୁ ଆଉ ଘରେ ରୁହନ୍ତୁ, ଘରେ ଖାଆନ୍ତୁ, ପିଅନ୍ତୁ, ବସନ୍ତୁ, କାହିଁକିନା ବାହାରକୁ ଜମା ଯାଆନ୍ତୁନି। ଓମିକ୍ରନ୍ ଯେମିତି ହେଉଛି, କିଛି ବି ନା କିଛି ବି ହେଇପାରେ। ତ ସମସ୍ତେ କହୁଛନ୍ତି ଓମିକ୍ରନ୍ଟା ବେଶୀ କିଛି ମାନେ ସିରିୟସ୍ ନୁହଁ, ଫିର୍ ବି ନିଜ ହେଲ୍ଥକୁ ନିଜେ ଜଗିକି ରୁହନ୍ତୁ। ତ ମୁଁ ଆକ୍ଚୁଆଲି ଆଜି ବହୁତ ଦିନ ପରେ ଯାଉଛି ହେୟାର କଟ୍ ପାଇଁ। ଯଦି ଦେଖିପାରୁଥିବେ, ମୋ ଚୁଟି ଗୁଡ଼ାକ ପୁରା ୱିକ୍ ହେଇକି ଦୁର୍ବଳ ହେଇଯାଇଛି। ନ୍ୟୁ ଇୟର୍ ପୂର୍ବରୁ ଭାବିଲିଣି ହେୟାର କଟ୍ କରିବି, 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 ଏମିତି ହେଇକି ଟାଇମ୍ ମିଳୁନଥିଲା, ଆପଏଣ୍ଟମେଣ୍ଟ ମିଳୁନଥିଲା। ତ ତାପରେ ଏମିତି ଯେଉଁ କରୋନା ହେଉଥିଲା, ମୋତେ ଯିବାକୁ ଡର ବି ଲାଗୁଥିଲା। ତ ଫାଇନାଲି ଆଜି ବାହାରିଛି ଯିବା ପାଇଁ। ଟିକେ ହେୟାର କଟ୍ କରିବି, ତାପରେ ଭାବୁଛି କାଟିକି ଏତିକି କରିଦେବି, ଦେଖାଯାଉ କ'ଣ ହେଉଛି ସେଠି। ଆଉ ଟିକେ ହେୟାରକୁ ବି କଲର୍ କରିବି। ମୋତେ ଇଚ୍ଛା ଥିଲା କେରାଟିନ୍ କରିବା ପାଇଁ, ବଟ୍ କେରାଟିନ୍ଟା ମୁଁ ହେୟାର କଲର୍, ସେ କହିଲେ ଯଦି ହେୟାର କଲର୍ ଆପଣ କରିବେ, ହେୟାର କଲର୍ କରିସାରିଲାର 2 ସପ୍ତାହ 3 ସପ୍ତାହ ପରେ ଆପଣ କେରାଟିନ୍ କଲେ ହେବ। ତ ସେଇଟା ମୁଁ ଯାଇକି ଆଗ କେରାଟିନ୍ଟା ପଛରେ କରିବି, ଆଗ ହେୟାର କଲର୍, ହେୟାର କଟ୍ କରିକି ପଳେଇ ଆସିବି। ତ ଏବେ ଲଞ୍ଚ ଟାଇମ୍ ହେଇଗଲାଣି, ଯାଉଛି ଜଲ୍ଦି ଜଲ୍ଦି ମୁଁ ଲଞ୍ଚ ବନେଇ ନିଏ। ଆଉ ଲଞ୍ଚରେ ଆମକୁ 2ଟାରେ ଯିବାର ଅଛି, ତ ସେଥିପାଇଁ ଏଠି ଆସିକି ଗୋଟେ ପାଖାପାଖି ହେଲାଣି। ତ ମୋତେ ଗୋଟେ 2ଟାରେ ବାହାରିବାର ଅଛି ଘରକୁ, ଗୋଟେ ହେଲାଣି। ତ ମୋତେ ଗୋଟେ ଭିତରେ କିଛି ନା ବନେଇବାକୁ ପଡ଼ିବ। ତ ଭାବିଲି କ'ଣ ବନେଇବି, କ'ଣ ବନେଇବି ଭାବିକି ଚଟାପଟ ସେ ମୁଁ ଭାବୁଛି ଫ୍ରାଏଡ଼ ମାନେ ଚିଙ୍ଗୁଡ଼ି ଫ୍ରାଏଡ଼୍ ରାଇସ୍ ବନେଇଦେବି। ତ କେମିତି କ'ଣ ବନଉଛି, ସେଇଟା ମୁଁ ଆପଣଙ୍କ ସହ ସେୟାର କରୁଛି। ଦେଖିବେ, ପୁରା ଚଟାପଟ ସେ ମାନେ 20 ମିନିଟ୍ ଭିତରେ ଆପଣଙ୍କର ଚିଙ୍ଗୁଡ଼ି ଫ୍ରାଏଡ଼୍ ରାଇସ୍ ବନିକି ରେଡ଼ି ହେଇଯିବ। 20 ମିନିଟ୍ ହିଁ ଲାଗିବନି, ବହୁତ ଜଲ୍ଦିରେ। କାହିଁକିନା ମୁଁ ଅଲରେଡ଼ି ଆଗରୁ ଗୋଟେ ଥର ବନେଇଥିଲି, ତ ମୋତେ ବହୁତ ଭଲ ଲାଗିଥିଲା। ଭାବିଲି ମୁଁ ଆପଣଙ୍କ ସହ ରେସିପି ଗୋଟେ ଥର ବି ସେୟାର କରିଦିଏ। ତ ଚାଲନ୍ତୁ, ମୁଁ ଚିଙ୍ଗୁଡ଼ି ଫ୍ରାଏଡ଼୍ ରାଇସ୍ ବନଉଛି। ତ ଯେତେବେଳେ ମୁଁ ହେୟାର କଟ୍ କରିବାକୁ ଯିବି, ସେତେବେଳେ ଆପଣଙ୍କ ସହ କଥା ହେଉଛି। ତ ମୁଁ ଆକ୍ଚୁଆଲି ଗୋଟେ ଟାଇମ୍ ପାଇଁ ଖାଇବା ବନେଇବି, ତ ସେଥିପାଇଁ ଦେଖିପାରୁଥିବେ ମୁଁ ଏଠି ମାତ୍ର 7ଟା ଖଣ୍ଡେ ଚୁଙ୍ଗୁଡ଼ି ନେଇଛି, ଆଉ ବେଶୀ ଚୁଙ୍ଗୁଡ଼ି ନେଇନି, ଅଳ୍ପ ଚୁଙ୍ଗୁଡ଼ି। ତ ଆପଣ ଯଦି ଚାହିଁବେ, ବହୁତ ସାରା ଚୁଙ୍ଗୁଡ଼ି ନେଇପାରିବେ। ତ ଏଇ ଟାଇମ୍ରେ ମୁଁ ବାସ୍ ଅଳ୍ପ ଟିକେ ଅଦା ରସୁଣ ପେଷ୍ଟ ଆଡ଼୍ କରୁଛି, କାହିଁକିନା ପରେ ମୋତେ ପୁଣି ଆଉଥରେ ଚପ୍ଡ ମାନେ ଓନିଅନ୍ ଗାର୍ଲିକ୍ ଆଡ଼୍ କରିବାକୁ ପଡ଼ିବ। ସେଥିପାଇଁ ମୁଁ ଆଦେହରେ ଅଳ୍ପ ଟିକେ ଅଦା ରସୁଣ ପେଷ୍ଟ ଆଡ଼୍ କଲି। ଅଦା ରସୁଣ ପେଷ୍ଟ ଆଡ଼୍ କରିସାରିଲା ପରେ ଏଠି ଦେଖିପାରୁଥିବେ, ମୁଁ ଲଙ୍କା ଗୁଣ୍ଡ ଟିକେ, ମାନେ କଲର୍ ଆସିବା ବାଲା ଲଙ୍କା ଗୁଣ୍ଡ ମୁଁ ଟିକେ ପକେଇଲି। ଦେନ୍ ଲୁଣ ପକେଇଲି। ଆପଣମାନେ ଯଦି ଘରେ ଛୋଟ ପିଲା ଅଛନ୍ତି, ବାସ୍ ଖାଲି କଲର୍ ଆସିବା ପାଇଁ କାଶ୍ମୀରୀ ରେଡ଼୍ ଚିଲି ପକାନ୍ତୁ, ଆଉ ରାଗ ଆସିବା ପାଇଁ କିଛି ପକାନ୍ତୁନି। ଦେନ୍ ଏଠି ଲୁଣ ଆଡ଼୍ କଲା ପରେ ମୁଁ ଟିକେ ଏଠି ଲେମ୍ବୁକୁ ଚିପୁଡ଼ିକି ପକେଇଦେଲି। ତାପରେ ମୁଁ ଏଠି ଅଳ୍ପ ଟିକେ ହଳଦୀ ଆଡ଼୍ କଲି, କାହିଁକିନା ମୋର ଯେତିକି ଆପଣଙ୍କ ଯେତିକି ଚୁଙ୍ଗୁଡ଼ି, ସେ ଅନୁସାରେ ମସଲା କମ୍ ଅଧିକ କରିପାରିବେ। ତ ଏଇ ଟାଇମ୍ରେ ମୁଁ ଆକୁ ଭଲ ଭାବେ ଗୋଳେଇ ନେଉଛି। ତ ଗୋଳେଇ ସାରିଲା ପରେ ମ୍ୟାରିନେସନ୍ ପାଇଁ 20 ମିନିଟ୍ ଛାଡ଼ିଦେବା କଥା, ବଟ୍ ମୋ ପାଖରେ ଟାଇମ୍ ନଥିଲା। ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି କରିବା ପାଇଁ ବାସ୍ ଯେତିକି ଟାଇମ୍ରେ ମସଲା, ଯେତିକି ଟାଇମ୍ ବାକି କାମ କରିବା ଭିତରେ ଯେତିକି ହେବା କଥା, ସେଇ ଟାଇମ୍ ଭିତରେ ମୁଁ ଏଇଟା ମାନେ ରଖିଦେବି ଚିଙ୍ଗୁଡ଼ି। ତ ଏଠି ଦେଖିପାରୁଥିବେ, ଗୋଟେ ପ୍ୟାନ୍ରେ ମୁଁ ଟିକେ ତେଲ ନେଇକି ଗୋଟେ ଅଣ୍ଡା ତା ଦେହରେ ମୁଁ ଆଡ଼୍ କରିବି। ଅଣ୍ଡା ଆଡ଼୍ କରି ତାକୁ ଭାଜିକି ଗୋଟେ ଜାଗାକୁ କାଢ଼ି ନେବି। ଅଣ୍ଡା କାଢ଼ି ସାରିଲା ପରେ ସେଇ ପ୍ୟାନ୍ରେ ମୁଁ ଆଉ ଟିକେ ସୋରିଷ ତେଲ ପକାଇଦେଲି, କାହିଁକିନା ସୋରିଷ ତେଲ ପକାଇଲେ ଟିକେ ଭଲ ଫ୍ଲେଭର୍ ଆସିଥାଏ। ସୋରିଷ ତେଲ ପକାଇ ସାରିଲା ପରେ ମୁଁ ଏଠି ଅଦାକୁ ଆଉ ରସୁଣକୁ ଚପ୍ କରି ରଖିଥିଲି, ତ ତାକୁ ମୁଁ ଏଇଠି ଆଡ଼୍ କରିକି ତାକୁ ବାସ୍ ଗୋଟେ ମିନିଟ୍ ପାଇଁ ଖାଲି ଏମିତି ନର୍ମାଲ୍ ଭାଜିଦେବି। ବେଶୀ ହାଇ ଫ୍ଲେମ୍ କରିବେନି, ମୁଁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ତାକୁ ବାସ୍ ଗୋଟେ ମିନିଟ୍ ପାଖାପାଖି ନର୍ମାଲି ଏମିତି ଖାଲି ଭାଜି ନେବି, ତ ଯେଉଁଟାକି ତା'ର ଟିକେ କଞ୍ଚା ସ୍ମେଲ୍ ପଳେଇବ। ତ ଗୋଟେ ମିନିଟ୍ ହେଇଗଲା ପରେ ମୁଁ ଚୁଙ୍ଗୁଡ଼ିକୁ ଯେଉଁ ମ୍ୟାରିନେଟ୍ କରି ରଖିଥିଲି, ତାକୁ ମୁଁ ଭଲ ଭାବେ ମାନେ ଆଦେହରେ ଦେଇକି ତାକୁ ଭଲ ଭାବେ ଗୋଳେଇ ନେବି। ଏଠି ଦେଖିପାରୁଥିବେ, ମୁଁ ହାଇ ଫ୍ଲେମ୍ରେ ରଖିକି ଚିଙ୍ଗୁଡ଼ିକୁ 3 ମିନିଟ୍ କାଳ ଭଲ ଭାବେ କଲି, କାହିଁକିନା ଆମ ଓଡ଼ିଆମାନେ କଞ୍ଚା ଚିଙ୍ଗୁଡ଼ି ଖାଇବା ପସନ୍ଦ ନୁହଁ। ତ ସେଥିପାଇଁ ମୁଁ ଟିକେ ହାଇ ଫ୍ଲେମ୍ରେ କଲି। କରିସାରିଲା ପରେ 3 ମିନିଟ୍ ସରିଲା ପରେ ମୁଁ ତା ଦେହରେ ଟିକେ ଦେଖିପାରୁଥିବେ ଯାହା ପରିବା ଅଛି, ଯେମିତିକି ଗାଜର, ବିନ୍ସ ଆଉ ମକା, ଆଉ ଟିକେ ମୁଁ ଓନିଅନ୍ର ଯେଉଁ ପତ୍ର ଥାଏ ସେଇଟା ପକେଇକି ତାକୁ ମୁଁ ଆହୁରି 3 ମିନିଟ୍ କାଳ ଆହୁରି ଭାଜିବି, କାହିଁକିନା ସେ ପରିବା ଗୁଡ଼ାକ ଟିକେ ଟିକେ ଜଷ୍ଟ ଖାଲି ନରମି ଆସିଯାଉ। ତ ତାକୁ 3 ମିନିଟ୍ କାଳ ମୁଁ ଭଲ ଭାବେ ଭାଜି ନେବି ୱିଦାଉଟ୍ କଭର୍ କରିକି। ତ ଏଠି ଦେଖିପାରୁଥିବେ, ହେଇ ଆସିଲାଣି ମୋର ସବୁ। ତ ଏଇ ଟାଇମ୍ରେ ମୁଁ ଆ ଦେହରେ ଟିକେ ଗ୍ରୀନ୍ ଚିଲି ଆଡ଼୍ କରିନେବି, ଯେଉଁ chilli sauce, green chilli sauce। ଆପଣଙ୍କ ଘରେ ଯଦି ପିଲା ଅଛନ୍ତି, ଆଡ଼କୁ ଆପଣ ସ୍କିପ୍ କରିପାରିବେ। ଗ୍ରୀନ୍ ଚିଲି ସସ୍ ପରେ ମୁଁ ଏଠି ସୋୟା ସସ୍ ଆଡ଼୍ କରିଦେଲି। ଦେନ୍ ମୁଁ ଟମାଟୋ ସସ୍ ଆଡ଼୍ କରିନେବି।
ତ ଟମାଟୋ ସସ୍ ଆଡ଼୍ କଲା ପରେ ତାକୁ ମୁଁ ଭଲ ଭାବେ ଗୋଳେଇ ନେବି 2-3 ସେକେଣ୍ଡ ପାଇଁ, ଯେଉଁଟାକି ପରିବା ଆଉ ଚୁଙ୍ଗୁଡ଼ି ସସ୍, ସେ ସସ୍ ଗୁଡ଼ାକ ଭଲ ଭାବେ ମିଶିଯାଉ। ତ 2-3 ସେକେଣ୍ଡ ପାଇଁ ତାକୁ ଭଲ ଭାବେ ଆଡ଼୍ କରିସାରିଲା ପରେ ଏଠି ଦେଖିପାରୁଥିବେ, ମସଲା ସହ ଚିଙ୍ଗୁଡ଼ି ବହୁତ ଭଲ ଭାବେ ମିଶିଯାଇଛି।
ଟିକେ ଗୋଲମରିଚ ବି ଗୁଣ୍ଡ କରିକି ଦେଇପାରିବେ, ବଟ୍ ମୁଁ ଆଗରୁ ଚୁଙ୍ଗୁଡ଼ିରେ ମ୍ୟାରିନେସନ୍ କରିଥିଲି, ତ ସେଥିପାଇଁ ମୁଁ ଆଉ ଗୋଲମରିଚ ଆ ଦେହରେ ଆଡ଼୍ କରୁନି। ଆକୁ ବାସ୍ ଖାଲି ମୁଁ ନର୍ମାଲି ଆହୁରି ଗୋଟେ ମିନିଟ୍ ହେବା ପାଇଁ ଛାଡ଼ିଦେବି। ଦେନ୍ ଆ ଦେହରେ ମୁଁ ରାଇସ୍ ଆଡ଼୍ କରିନେବି। ତ ମୁଁ ଆ ଦେହରେ ଆଉ ଲୁଣ ପକାଉନି, କାହିଁକିନା ମ୍ୟାରିନେସନ୍ ଟାଇମ୍ରେ ମୁଁ ଆ ଦେହରେ ଲୁଣ ପକାଇଥିଲି। ଏମିତିରେ ବି ସୋୟା ସସ୍, ଟମାଟୋ ସସ୍ରେ ଅଳ୍ପ ଟିକେ ଟିକେ ଲୁଣ ଥାଏ, ତ ସେ ଅନୁସାରେ ମୁଁ ଲୁଣ ପକାଉନି। ବଟ୍ ଆପଣ ଯଦି ଅଧିକ କ୍ୱାଣ୍ଟିଟିର ନେଉଛନ୍ତି, ତ ଆପଣ ସେ ଅନୁସାରେ ଦେଖି ଚାହିଁକି ଲୁଣକୁ କମ୍ ଆଉ ଅଧିକ ବି କରିପାରିବେ।
ତ ଏଠି ଦେଖିପାରୁଥିବେ, ମସଲା ସହ ଚୁଙ୍ଗୁଡ଼ି ସବୁ ଭଲ ଭାବେ ମିଶିଯାଇଛି। ତ ଏଇ ଟାଇମ୍ରେ ମୁଁ ରାଇସ୍କୁ ଆଡ଼୍ କରିଦେଲି। ଏଠି ଦେଖିପାରୁଥିବେ, ରାଇସ୍କୁ ଆଡ଼୍ କରି ତାକୁ ଭଲ ଭାବେ ମୁଁ ଗୋଳେଇ ନେଇଛି। ଆଉ ଏଠି କ୍ୟାମେରା କ୍ୱାଲିଟି ଖରାପ, ତ ସେଥିପାଇଁ ଲାଇଟିଂଟା, ସରି, କ୍ୟାମେରା କ୍ୱାଲିଟି ନୁହେଁ, ଲାଇଟିଂଟା ଟିକେ ଏତେ ଖରାପ ପଡ଼ୁଥିଲା। ତ ସେଥିପାଇଁ ଦେଖିପାରୁଥିବେ କେତେ ପୋର୍ ଦେଖାହେଉଛି, ଯେଉଁଟାକି ବହୁତ ଆଖିକୁ ସୁନ୍ଦର ଦେଖାହେଉଥିଲା। ବାକି ମୁଁ ଯେଉଁ ଅଣ୍ଡା ଭାଜିକି ରଖିଥିଲି, ତା ଦେହରେ ଆଡ଼୍ କରି ତାକୁ ଭଲ ଭାବେ ମୁଁ ଗୋଳେଇ ନେବି। ତ ଫାଇନାଲି ଏଠି ଦେଖିପାରୁଥିବେ, ଆମର ମୁଁ ପୁରା କ୍ଲୋଜ୍ରୁ କରିକି ନେଇଛି। ଏଠି ଦେଖିପାରୁଥିବେ, ଚିଙ୍ଗୁଡ଼ି ଫ୍ରାଏଡ଼୍ ରାଇସ୍ ବନିକି ରେଡ଼ି ହେଇଗଲା। ମୁଁ ଯେଉଁଟାକି ଏତେ ଭଲସେ ଦେଖାଯାଉନି ଲାଇଟିଂ ପାଇଁ, ତ ସେଥିପାଇଁ ମୁଁ ପୁରା କ୍ଲୋଜଲି କରିକି ନେଇପାରୁଛି। ଆଉ ଏଇଟା ଏତେ ମସ୍ତ ହେଇଥିଲା, ଏତେ ମସ୍ତ ହେଇଥିଲା, ମୁଁ ଆପଣଙ୍କୁ କହିବି ପାରିବିନି। ତ ଆପଣ ଯଦି ଚାହୁଁଛନ୍ତି, ଘରେ ଗୋଟେ ଥର ପକ୍କା ଟ୍ରାଏ କରିବେ ଆଉ କେମିତି ଲାଗୁଛି ମୋତେ ଜରୁର କମେଣ୍ଟ ସେକ୍ସନରେ କହିବେ। ତ ଏଠି ମୁଁ ପ୍ଲେଟିଂ ବି କରିଦେଇଛି ଟିକେ ମୋ ସ୍ୱାମୀଙ୍କୁ ଇମ୍ପ୍ରେସ୍ କରିବା ପାଇଁ। ଏଠି ଦେଖିପାରୁଥିବେ, ମୁଁ ପ୍ଲେଟିଂ କରିଦେଇଛି। ତ ପ୍ଲେଟିଂ କରିକି ଏବେ ଆମେ ଖାଇକି ବାହାରି ଯିବୁ ମୋ ହେୟାର କଟ୍ ପାଇଁ। ତ ଫାଇନାଲି ଏଠି ମୁଁ ଚୁଟି କାଟିବା ପାଇଁ ପଳେଇ ଆସିଲି ଖାଇ ପିଇବା ସରିଲା ପରେ। ତ ଏଠି ଆମେରିକାରେ ଦେଖିବାକୁ ଗଲେ ଓଡ଼ିଶାଠୁ ଚୁଟି କଟା ଟିକେ ବହୁତ ଏକ୍ସପେନ୍ସିଭ୍ ଥାଏ। ତ ଓଭିୟସଲି ଆମେରିକାରେ ରହୁଛି ମାନେ ଡଲାର ହିସାବରେ ଖର୍ଚ୍ଚ କରିବ। ତ ଆମେରିକାରେ ଚୁଟି କଟା ଗୁଡ଼ାକ ନର୍ମାଲି ମୁଁ କହିଦେଉଛି, ମାନେ ବହୁତ ଏକ୍ସପେନ୍ସିଭ୍ ଥାଏ, ଯେମିତିକି $30, $40 ହେଇଯାଉ, ମାନେ ଇଣ୍ଡିଆନ୍ ଟଙ୍କା ହିସାବରେ ଆରାମରେ ଆରାମରେ 3000 ପାଖାପାଖି ଏମିତି ପଳେଇ ଆସେ। ବଟ୍ ମୁଁ ଏଠିକି ଯେଉଁଠି ଆସିଛି, ସେଇଟା ହେଲା ଗୋଟେ ଏକାଡେମୀ, ଯେଉଁଟାକି ସେଇଠି ଲୋକମାନଙ୍କୁ ଟିଚ୍ ବି କରାନ୍ତି ଆଉ ତୁମକୁ ସେମାନେ ଚୁଟି କାଟନ୍ତି ବି। ତ ଦୁଇ ଟାଇପ୍ର ଥାଏ। ତ ସେଇଥିପାଇଁ ମୋର ବହୁତ କମ୍ ଟଙ୍କାରେ ନେଲା, ମାନେ $10, 10 ଡଲାରରେ ମୋ ଚୁଟି କଟା ହେଇଗଲା। ତ ଏଇଠି ଦେଖିପାରୁଥିବେ, ମୋ ଚୁଟି ଏତେ ଲମ୍ବା ଥିଲା ଆଉ ମୁଁ ଏଇଠି ଯେଉଁ କଟ୍ କରିଛି ଗୋଟେ ଲେୟାର କଟ୍, ଯେଉଁଟାକି ମୁଁ ତାଙ୍କୁ ଯାଇକି ଦେଖେଇଦେଲି କି ମୋତେ ଏଇ କଟ୍ କରିବାର ଅଛି ଆଉ ସେ କରିଦେଲେ। ଦେଖିପାରୁଥିବେ ମୋ ଆଗ ଚୁଟି ଆଉ ଏବେର ଚୁଟି, ଯେଉଁଟାକି ମୋତେ ବହୁତ ଭଲ ଲାଗୁଛି ଏ ହେୟାର କଟ୍ଟା। ତ ଏମିତି କରିଛି। ଆକ୍ଚୁଆଲି ତଳେ କିଛି କାମ ଚାଲୁଥିଲା, ତ ସେଥିପାଇଁ ମୁଁ ଆଉ ସେଇଠି କଥା କହିପାରିଲିନି, ସେଥିପାଇଁ ମୁଁ ପଛରେ ଭଏସ୍ ଦେଇଦେଉଛି। ତ ଏଠି ମୁଁ ରାତି ପାଇଁ ଡିନର୍ ବନେଇବାକୁ ପଳେଇ ଆସିଲି। ଡିନର୍ରେ ବନା ହେଉଛି ଆଜି ଅଣ୍ଡା ଦୋସା। ତ ମୋ ପାଖରେ କିଛି ବ୍ୟାଟର୍ ବଳିଥିଲା, ତ ସେଥିପାଇଁ ଏଠି ଦେଖିପାରୁଥିବେ, ବ୍ୟାଟର୍କୁ ମୁଁ ଫାଷ୍ଟ ତାୱା ଗରମ କରିନେଲି, ଗୋଟେ ନନଷ୍ଟିକ୍ ତାୱା, ଯେଉଁଟାକି ନନଷ୍ଟିକ୍ ତାୱାରେ ମାନେ ଦୋସା ବହୁତ ଭଲ ହେଇଥାଏ। ତ ନନଷ୍ଟିକ୍ ତାୱାରେ ମୁଁ ଫାଷ୍ଟ ଦୋସା ବ୍ୟାଟର୍ଟାକୁ ଦେଇକି ତାକୁ ଭଲ ଭାବେ ପ୍ରପର୍ ଗୋଲ ବନେଇ ଦେଉଛି, ଯେଉଁଟାକି ମୁଁ ଏତେ ଦିନ ହେଲାଣି ଟ୍ରାଏ କରୁଛି, ମୋ ଦ୍ୱାରା ପ୍ରପର୍ ଦୋସା ଗୋଲ ଏପର୍ଯ୍ୟନ୍ତ ବି ହେଇପାରୁନି। ତ ଯାହା ବି ହଉ, ଖଣ୍ଡିଆ ମଣ୍ଡିଆ ଦୋସା ବନେଇଦେଲି। ଦୋସା ବନେଇଲା ପରେ ତାପରେ ଟିକେ ମୁଁ ବ୍ୟାଟର୍ ବନେଇ ଦେଉଛି, କାହିଁକିନା ଅଣ୍ଡା ଦୋସା ମୁଁ ଆକ୍ଚୁଆଲି ପ୍ରପର୍ ଯେମିତି ଷ୍ଟ୍ରିଟ୍ ଷ୍ଟାଇଲ୍ରେ ଯେମିତି ଅଣ୍ଡା ଦୋସା ବନାନ୍ତି, ସେଇ ଟାଇପ୍ର ମୁଁ ବନଉଛି। ତ ଏଇଠି ଗୋଟେ ବଟର୍କୁ ତାକୁ ମୁଁ ଭଲ ଭାବେ ନେଉଛି, କାହିଁକିନା ଆଜିକାଲି ଯୁଆଡ଼େ ଦେଖିବ ଖାଲି ବଟର୍ର ହିଁ ଚାଲିଛି, ଖାଲି ବଟର୍ ଆଣ୍ଡ ବଟର୍। ତ ଭାବିଲି ମୁଁ ବି କିଛି ବଟରି ଆଇଡ଼ିଆ ବନେଇ ଦିଏ। ତ ମୁଁ ବଟର୍ ଦେଇଦେଲି। ତାପରେ ମୁଁ ଏଠି ଗୋଟେ ଅଣ୍ଡାକୁ ଭାଙ୍ଗିକି ରଖିଥିଲି, ଯେଉଁଟାକି ଅଣ୍ଡାରେ ବାସ୍ ଟିକେ ଅଳ୍ପ ଲୁଣ ଆଉ ହଳଦୀ ଦେଇକି ତାକୁ ଭଲ ଭାବେ ଗୋଳେଇ ଦେଇଥିଲି। ତ ଗୋଳେଇଲା ପରେ ଏଇଟା ମୁଁ ଦେଖିପାରୁଥିବେ, ସେ ବ୍ୟାଟର୍ ଚାରିଆଡ଼େ ମୁଁ ଭଲ ଭାବେ ସ୍ପ୍ରେଡ଼୍ କରି ନେଉଛି। ତ ଦେଖିପାରୁଥିବେ, ଏଠି ଅଣ୍ଡାଟା ଟିକେ ସେ ବ୍ୟାଟର୍ ସହ ଭଲ ଭାବେ ଲାଗିଗଲାଣି। ଲାଗିବା ଦ୍ୱାରା ତ ଏଇ ଟାଇମ୍ରେ ମୁଁ ପିଆଜ, ଓନିଅନ୍ ଆଉ ଟିକେ ପତ୍ର, ଧନିଆ ପତ୍ର ନେଇଯାଉଛି। ଆପଣମାନେ ଚାହିଁଲେ ଏଇ ଟାଇମ୍ରେ ଗାଜର, ପନିର, କ୍ୟାପ୍ସିକମ୍ କିଛି ବି ଆଡ଼୍ କରିପାରିବେ, ବଟ୍ ମୁଁ ଏତେ ସବୁ ଜିନିଷ ଆଡ଼୍ କଲିନି। ବାକି ପିଆଜ ଆଉ ଟମାଟର ଯେତିକି ଲୁଣ ଦେବା କଥା ମୁଁ ସେତିକି ଲୁଣ ଦେଲି, କାହିଁକିନା ଅଣ୍ଡାରେ ମୁଁ ଆଗରୁ ଲୁଣ ପକାଇ ସାରିଥିଲି। ତ ଲୁଣ ଦେଲା ପରେ ଏଠି ଦେଖିପାରୁଥିବେ, ମୁଁ ଗୋଲମରିଚକୁ ତା ଦେହରେ କ୍ରସ୍ କରି ନେଇଯାଉଛି। ନେଇସାରିଲା ପରେ ତା ଦେହରେ ମୁଁ ସେଜୱାନ୍ ସସ୍ ଆଡ଼୍ କଲି। ଆଡ଼୍ କରି ତାକୁ ଭଲ ଭାବେ ଗୋଳେଇ ନେବି। ଗୋଳେଇକି ତାକୁ ମୁଁ ଚାରିଆଡ଼େ ଭଲ ଭାବେ ସ୍ପ୍ରେଡ଼୍ କରିକି ତାକୁ ହେବା ପାଇଁ ମୁଁ ଛାଡ଼ି ନେବି। ତ ଯେଉଁମାନେ ମୋ ଚ୍ୟାନେଲରେ ଏବେ ନୂଆ ଅଛନ୍ତି ଆଉ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯଦି ମୋ ଭିଡ଼ିଓଟା ଦେଖିବାକୁ ଆପଣଙ୍କୁ ଭଲ ଲାଗୁଛି, ଦେନ୍ ଲାଇକ୍ କରିଦେବେ ଆଉ ସାଙ୍ଗମାନଙ୍କ ସହ ସେୟାର ବି କରିଦେବେ। ତ ଏଠି ଦେଖିପାରୁଥିବେ, ଦୋସାକୁ ମୁଁ କିଛି ଟାଇମ୍ ପାଇଁ ଘୋଡ଼େଇ କୁକ୍ ହୁଏ, ତ ସେଥିପାଇଁ ମୁଁ ଘୋଡ଼େଇ ଦେଲି। ତ ୟା ପରେ ମୁଁ କିଛି ଚିଜ୍ ଆଡ଼୍ କରିଦେବି। ତ ଆଜିକାଲି ଦେଖୁଥିବ, ଯେଉଁମାନେ ବି ଫୁଡ଼୍ ବ୍ଲଗର୍, ସେମାନେ ସବୁ ଯାଇକି ଯେଉଁ ଦୋକାନମାନଙ୍କରେ ବନଉଛନ୍ତି, ଦେଖିବ ସେ ଦୋକାନୀମାନେ ପୁଳେ ପୁଳେ ବଟର୍ ଆଉ ଚିଜ୍ ଆଡ଼୍ କରିକି ଦେଉଛନ୍ତି। ଫେସବୁକ୍ ସାରା ହିଁ ଛାଇ ରହିଛି ଫୁଡ଼୍ ବ୍ଲଗ୍
ଫୁଡ଼୍ ବ୍ଲଗରମାନଙ୍କର। ତ ମୁଁ ଭାବିଲି, ମୁଁ ବି କାହିଁକି ଆଉ ବାକି ରହିବି, ମୁଁ ବି ବନେଇ ଦିଏ। ତ ସେଥିପାଇଁ ଏଠି ଦେଖିପାରୁଥିବେ, ଚିଜ୍ ଗୁଡ଼ାକ ହେଇ ଆସିଲାଣି। ଏଇ ଟାଇମ୍ରେ ମୁଁ ତାକୁ ଓଲଟେଇ ଦେବି। ଆପଣମାନେ ଚାହିଁଲେ ତାକୁ ନ ଓଲଟେଇକି ଆଉ କିଛି ଟାଇମ୍ ଗୋଟେ ପଟ ସାଇଡ଼୍ରେ ରଖିକି ବି ସେମିତି ଖାଇପାରିବେ, ବଟ୍ ମୋତେ ପ୍ରପର୍ କୁକ୍ ଦରକାର, ତ ସେଥିପାଇଁ ମୁଁ ଦୋସାଟାକୁ ଓଲଟେଇ ନେଲି। ଏଠି ଦେଖିପାରୁଥିବେ, ଦୋସାଟା ହେଇ ଆସିଲାଣି। ଏଠି ଦେଖିପାରୁଥିବେ, ମୋର ପ୍ରପର୍ ଦୋସା ବନିକି ରେଡ଼ି ହେଇଗଲା। ଏଟାକୁ ମୁଁ ଓଲଟେଇଛି, ସେଥିପାଇଁ ସେ ସେମିତି ଦେଖାହେଉଛି। ତ ଏବେ ଯାଉଛୁ ଆମେ ଚଟନି ସହ ଖାଇ ନେବୁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ପ୍ଲିଜ୍ ସବସ୍କ୍ରାଇବ୍, ଲାଇକ୍, ସେୟାର କରିଦେବେ। ପୁଣି ଦେଖାହେଉଛି ଗୋଟେ ନୂଆ ଭିଡ଼ିଓରେ ନୂଆ ଟପିକ୍ ନେଇକି। Till then, bye bye.